ଆସନ୍ତା ସ୍ନାନ ଯାତ୍ରାକୁ ଦୃଷ୍ଟିରେ ରଖି ଗରାବଡ଼ୁ ସେବାୟତ ନିଯୋଗର ସେବାୟତଙ୍କୁ ନେଇ କୋଭିଡ ସଚେତନତା ଶିବିର ଅନୁଷ୍ଠିତ। ସ୍ନାନଯାତ୍ରାରେ ଜଳ ଲାଗି କରୁଥିବା 109 ଜଣ ଗରାବଡ଼ୁ ସେବାୟତଙ୍କ କୋଭିଡ ଟେଷ୍ଟ ନେଇ ଏହି ଶିବିରରେ ସହମତି ପ୍ରକାଶ ପାଇଛି। ଏମାନେ ଗୋଷ୍ଠୀଗତ ଭାବେ ଜଳ ଲାଗି କରିବାକୁ ଥିବାରୁ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ସେମାନଙ୍କୁ ସଙ୍ଗରୋଧରେ ରଖିବାକୁ ପରାମର୍ଶ ଦିଆଯାଇଛି। ସେବାୟତମାନେ ମଧ୍ୟ ପ୍ରଶାସନର ପରାମର୍ଶକୁ ମାନି ମହାପ୍ରଭୁଙ୍କ ସେବା କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। କୋଭିଡ ସଚେତନତା ଶିବିରରେ ଅତିରିକ୍ତ ଜିଲ୍ଲାପାଳ, ଉନ୍ନୟନ କମିଶନର, ସିଡିଏମ୍ଓ ଓ ସିଡିଏମ୍ ଏବଂ ଏଡିଏମ୍ଙ୍କ ସହ ଶତାଧିକ ସଦସ୍ୟ ଭାଗ ନେଇଥିଲେ।
ସ୍ନାନ ପୂର୍ଣ୍ଣିମାରେ ଯେହେତୁ ଗରାବଡ଼ୁ ନିଯୋଗ ଅଛି, ସୁଆର ମହାସୁଗର ନିଯୋଗ ଅଛନ୍ତି, ଯେଉଁମାନେ ଠାକୁରଙ୍କ ନୀତି ସମ୍ପାଦନ କରିବାରେ ତାଙ୍କର ଅବଦାନ ରହିବ, ସେମାନଙ୍କ ଭାଗ ନେବେ। ସମସ୍ତଙ୍କର ଆମେ ସଚେତନତା ସଭା ନେବୁ ଏବଂ ଦରକାର ପଡ଼ିଲେ ଆମର ମଧ୍ୟ ତାଙ୍କୁ ଯାହା ଦରକାର ଆବଶ୍ୟକତା ଟେଷ୍ଟ କରିବା କଥା କରିବୁ, କରିକି ସେ ଅନୁସାରେ ଠାକୁରଙ୍କ ନୀତି ସମ୍ପାଦନ କରିବୁ।
ସରକାର ଯେଉଁ ଯେଉଁ ନିର୍ଦ୍ଦେଶମାନ ଆମକୁ ନିୟମାବଳୀ କହିଛନ୍ତି, ସେ ନିୟମାବଳୀ ନିଶ୍ଚୟ କରାଯିବ। ଆଉ ସମସ୍ତେ ଏଇ ପ୍ରକାର ଯେଉଁ କୋଭିଡ଼ ଟେଷ୍ଟ କରାଯିବ, ସ୍ୱାବ୍ ଟେଷ୍ଟ କହୁଛନ୍ତି, ସେ ସ୍ୱାବ୍ ଟେଷ୍ଟ କରାଯିବ। ସ୍ୱାବ୍ ଟେଷ୍ଟ କରି ଯେଉଁମାନଙ୍କର ନେଗେଟିଭ୍ ଆସିଲା, ସେମାନେ ସେବା କରିବେ। ସେବା କରିକି ଯେମିତି ତାଙ୍କର ନୀତି ନିୟମ ଅନୁସାରେ ଭଗବାନଙ୍କର କାର୍ଯ୍ୟ ହେଉ, ଆଉ ଏଇ ସଂକ୍ରମଣ ରୋଗ ଯେମିତି ଚାରିଆଡ଼େ ନ ବ୍ୟାପୁ।
ଗରାବଡ଼ୁ ନିଯୋଗ ଯେହେତୁ ତାଙ୍କର ଦେବସ୍ନାନ ପୂର୍ଣ୍ଣିମାରେ ଗୋଟିଏ ବୃହତ ରୋଲ ରହୁଛି, ତ ତାଙ୍କର ନିଯୋଗରୁ ଆଜି ଡକା ହେଇଥିଲା। ବିଭିନ୍ନ କରୋନା ଭାଇରସ ଉପରେ ଯାହା ପ୍ରିକସନ୍ ନିୟମ ନେବାକୁ ସେମାନଙ୍କୁ ସୂଚେଇଥିଲେ। ତତ୍ସହିତ ତାଙ୍କର କୋଭିଡ ଟେଷ୍ଟ ପାଇଁ ମଧ୍ୟ ଡେଟ୍ ମଧ୍ୟ ଆନାଉନ୍ସ କରିଦିଆହେବ ତା ଆଗରୁ, ସ୍ନାନ ପୂର୍ଣ୍ଣିମା ଆଗରୁ।